ମହାମାୟୀଙ୍କ ମହାସପ୍ତମୀ ପାଇଁ ବ୍ୟାପକ ଆୟୋଜନ କଟକ ସହରରେ ଏବଂ ମାଙ୍କର ଆଜି ନବପତ୍ରିକା ପ୍ରବେଶ କରାଯିବ ଏବଂ ଘଟ ସ୍ଥାପନ ମଧ୍ୟ ଆଜି କରାଯିବ। ସେଥିପାଇଁ କାଠଯୋଡ଼ି ପଠାରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଏଇଠାରୁ ଘଟ ନେଇ ପୂଜା ମଣ୍ଡପରେ ପୂଜା କରାଯିବ ଏବଂ ଏହା ସହିତ ଶକ୍ତିପୀଠ ଗୁଡ଼ିକରେ ଯେଉଁ ରହିଛି, ଶକ୍ତିପୀଠ ଗୁଡ଼ିକରେ ମଧ୍ୟ ଏଇଠାରୁ ହିଁ ଘଟ ସ୍ଥାପନ ମଧ୍ୟ କରାଯିବ। ସେଥିପାଇଁ ପୂଜକଙ୍କ ମନ୍ତ୍ରପାଠରେ ପୁରା ପ୍ରକମ୍ପିତ ହେଉଛି ଏ ପରିବେଶ। ଦୀପ ଧୂପ ନୈବେଦ୍ୟରେ ମାଙ୍କୁ ଆରାଧନା କରାଯାଉଛି ଏବଂ ବ୍ୟାପକ ଆୟୋଜନ କରାଯାଇଛି ବିଭିନ୍ନ ପୂଜା କମିଟି ପକ୍ଷରୁ କିପରି ଧୁମଧାମରେ ପୂଜା କରାଯିବ ଏବଂ ଆଜିଠାରୁ ଘଟ ସ୍ଥାପନ କରାଯାଇ ମାଙ୍କର ପୂଜା କରାଯିବ। ଏବଂ ଆମେ ପୂଜକଙ୍କ ସହିତ କଥା ବା କ'ଣ ବିଶେଷ ରୀତିନୀତି ଥାଏ ଏବଂ ଆର ସ୍ୱତନ୍ତ୍ରତା କ'ଣ ଥାଏ, ମାଙ୍କର ନବପତ୍ରିକା ପ୍ରବେଶ ପୂଜା କ'ଣ, ସେ ବାବଦରେ ମଧ୍ୟ ଜାଣିବା। ନନା, ମାଙ୍କର ଯେଉଁ ନବପତ୍ରିକା ପ୍ରବେଶ ପୂଜା କରାଯାଏ ତାର ବିଶେଷତ୍ୱ କ'ଣ ଏବଂ ଆଜିଠାରୁ ଘଟ ସ୍ଥାପନ ମଧ୍ୟ ମଣ୍ଡପରେ ହେବ ଏବଂ ଆପଣ ଯାହା କହୁଥିଲେ ପୀଠ ଗୁଡ଼ିକରେ ମଧ୍ୟ ଜଳ ଲାଗି କରାଯାଇ ସେଠି ମଧ୍ୟ ସ୍ଥାପନ।
ମା ହେଉଛନ୍ତି ନବପତ୍ରିକା ରୂପିଣୀ, ନବଦୁର୍ଗା ରୂପିଣୀ, ନବଶକ୍ତି ରୂପିଣୀ। ଏ ସମସ୍ତ ସଂସାରରେ ମାଙ୍କ ଛଡ଼ା ଅନ୍ୟ କିଛି ନାହିଁ। ଯେତେବେଳେ ଶରତ ଋତୁ ଆସେ, ଶରତ ଋତୁର ସମୟ ଆଗମନ ବେଳେ ମା ହିମାଦ୍ରି କନ୍ୟା ହେତୁ ସେ ସମସ୍ତ ତାଙ୍କର ଶକ୍ତି ଗୁଡ଼ିକ ନଦୀ ମାଧ୍ୟମ ଦେଇ ପ୍ରୟୋଗ ପ୍ରସାର କରନ୍ତି। ସେଇ ନଦୀରୁ ଭକ୍ତମାନେ ଜଳଘଟ ଆହରଣ କରି ଦେବୀ ପୀଠରେ ସ୍ଥାପନ କରନ୍ତି ଏବଂ ପତ୍ରିକା ସ୍ଥାନ କରି ସ୍ନାନ କରାଇ ଜଳପୀଠରେ ଦେବୀ ପୀଠରେ ସ୍ଥାପନ କରାଇ ତ୍ରିଦିନାତ୍ମକ ପୂଜା, ସପ୍ତମୀ, ଅଷ୍ଟମୀ, ନବମୀ ଦିନ ପୂଜା କରି ମହାପୂଜା କରାଇ ଦଶମୀ ଦିନ ବିସର୍ଜନ କରାନ୍ତି। ଅପରାଜିତା ପୂଜା ଅନୁଷ୍ଠିତ ହୁଏ।
ଆଜି ମଣ୍ଡପରେ ସପ୍ତମୀ ପୂଜା କରାଯିବ ଏବଂ ଶକ୍ତିପୀଠ ଗୁଡ଼ିକରେ ଅଷ୍ଟମୀ ପୂଜା କରାଯିବ, କାହିଁକି ଏଭଳି କରାଯାଏ?
ମୃଣ୍ମୟୀ ପୀଠରେ ପୂଜା କରିବାର ଉଦ୍ଦେଶ୍ୟ ପ୍ରାତଃ ଆବାହେ ଦେବୀଂ ପ୍ରାତରେବ ବିସର୍ଜୟେତ, ସକାଳୁ ଆବାହନ କରାଯାଏ ଏବଂ ସକାଳେ ସକାଳେ ବିସର୍ଜନ କରାଯାଏ। କିନ୍ତୁ ଯେଉଁମାନେ ଶକ୍ତିପୀଠ ବିମଳା, ଚର୍ଚ୍ଚିକା, ଭଟ୍ଟାରିକା, ମଙ୍ଗଳା ଇତ୍ୟାଦି ପୀଠରେ ସେମାନଙ୍କର ସନ୍ଧ୍ୟାବେଳେ ଆବାହନ କରାଯାଏ ଓ ସନ୍ଧ୍ୟାବେଳେ ବିସର୍ଜନ କରାଯାଏ। ଏହା ମଧ୍ୟରେ ପାର୍ଥକ୍ୟ ହେଉଛି, ଏହା ହିଁ ପାର୍ଥକ୍ୟ।
ଶୁଣୁଥିଲେ ଯାହା ପୂଜକ କହୁଥିଲେ ଯେ କ'ଣ ରୀତିନୀତି ରହିଛି ଏବଂ କେଉଁଭଳି ଭାବରେ ନବପତ୍ରିକା ପ୍ରବେଶ କରାଯାଏ ଏବଂ ମାଙ୍କର ଘଟ ସ୍ଥାପନ କରାଯାଏ। ଶକ୍ତିପୀଠ ହେଉ ବା ମୃଣ୍ମୟୀ ମୂର୍ତ୍ତିଙ୍କର ଆଜି ଘଟ ସ୍ଥାପନ କରାଯାଇ ପୂଜା କରାଯିବ। ବିଭିନ୍ନ ପୂଜା କମିଟି ପକ୍ଷରୁ ଏହି କାଠଯୋଡ଼ି କୂଳରେ ହିଁ ଆଜି ପୂଜା କରାଯାଉଛି। ଆମେ ପୂଜା କମିଟିର କର୍ମକର୍ତ୍ତା ଅଛନ୍ତି, ରାଉସାପାଟଣା ପୂଜା କମିଟିର କର୍ମକର୍ତ୍ତା, ଆମେ ତାଙ୍କ ସହିତ କଥା ହେବା। ଆଜ୍ଞା, ଆପଣମାନେ ଆଜିଠାରୁ ପୂଜା କରିବେ ମଣ୍ଡପରେ, ନବପତ୍ରିକା ମାଙ୍କର ପ୍ରବେଶ କରାଯିବ, ଆପଣମାନଙ୍କ ମଧ୍ୟରେ କେତେ ଉତ୍ସାହ? କାହିଁକିନା ଆପଣମାନେ ଅପେକ୍ଷା କରି ରହିଥାନ୍ତି। କଟକରେ ଜାକଜମକରେ ଦଶହରା ଏ ବର୍ଷ ପାଳନ କରାଯାଉଛି, 2 ବର୍ଷ ଧରି ପାଳନ ହେଇପାରିନତା, ଆପଣମାନେ କେତେ ଖୁସି?
ଆଜ୍ଞା, ଇଏ ମୁଁ ରାଉସାପାଟଣା ଦୁର୍ଗା ପୂଜା କମିଟିର କର୍ମକର୍ତ୍ତାମାନେ ଆମେ ଉପସ୍ଥିତ ଅଛୁ। ଆଜି ଆମ ମାଆଙ୍କ ଘଟକୁ ଆମେ ନେଇ ଆମ ସାଇ ଦେବୀ ମଣ୍ଡପକୁ ନେବୁ। ସେଠାରେ ଆମର ଠାକୁରାଣୀଙ୍କର ନବପତ୍ରିକା ପ୍ରବେଶ କଲା ପରେ ଆମ ସପ୍ତମୀ ପୂଜା ଆରମ୍ଭ କରାଯିବ ଓ କାଲି ମଧ୍ୟ ଆମର ବେଲବରଣୀ ଓ ଷଷ୍ଠୀ ପୂଜା ଗତ ରାତିରେ ଅନୁଷ୍ଠିତ ହୋଇଯାଇଅଛି। ଏ ବର୍ଷ ଆମେ ଯେଉଁ 2 ବର୍ଷ କୋଭିଡ଼ ପାଇଁ ଯେଉଁ କରୋନା ଥିଲା ତାକୁ ବାଦ ଦେଇ ଆମେ ଏ ବର୍ଷ ଚଳିତ ବର୍ଷ ଆମେ ଝାକଜମକରେ କରିବୁ ବୋଲି ଆମ ପିଲାମାନଙ୍କର ଓ ଗ୍ରାମବାସୀ ବହୁତ ଉତ୍ସାହ ମଧ୍ୟ ଅଛି। ଓ ଏ ବର୍ଷ ଆମେ ରାଉସାପାଟଣା ଦୁର୍ଗାକାଳୀ ପୂଜା କମିଟି ତରଫରୁ ଆମ ପୂଜାର 125ତମ ପୂର୍ତ୍ତି ପାଳନ କରୁଛୁ। ଆଜି ସନ୍ଧ୍ୟା ସୁଦ୍ଧା ସନ୍ଧ୍ୟାବେଳେ ଆମେ ସେ ପୂର୍ତ୍ତିଟା ପାଳନ କରିବୁ।